ପୀଠରେ 2 ଦିନିଆ ଆରଜିପିଆରଏସ୍ ସର୍ବୋଦୟ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଅଛି। ପଞ୍ଚାୟତ ସ୍ତରରେ କଂଗ୍ରେସ ଦଳକୁ ମଜବୁତ କରି ଆଗକୁ ବଢ଼ିବା ପାଇଁ ପ୍ରଶିକ୍ଷଣ ଶିବିରରେ ଗୁରୁ ମନ୍ତ୍ର ଦେଲେ ବରିଷ୍ଠ କଂଗ୍ରେସ ନେତାମାନେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ, କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ଆରଜିପିଆରଏସ୍ ସଭାପତି ସୁଦର୍ଶନ ଦାସ, ଶ୍ରୀକାନ୍ତ ଜେନା, ଡକ୍ଟର ମନୀଷା ଦାସ ପଟ୍ଟନାୟକ, ବିଜୟ ପ୍ରଧାନ ଓ କଂଗ୍ରେସର ନେତାମାନେ ସାମିଲ ହୋଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମରେ ଅନେକ ପଞ୍ଚାୟତ ସ୍ତରୀୟ ନେତା ଯୋଡ଼ି ହୋଇ କଂଗ୍ରେସକୁ ଆଗକୁ ନେବା ପାଇଁ ସଂକଳ୍ପ କରିଥିଲେ। ସାଲେପୁର ଟାଙ୍ଗୀ କଂଗ୍ରେସ ସଂଗଠକ ତଥା ଆରଜିପିଆରଏସ୍ ର ଓଡ଼ିଶା ଉପସଭାପତି ହରିବନ୍ଧୁ ଶତପଥୀ କହିଥିଲେ, ଏଠି କେବଳ ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଭଳି ଶିବିର ଆୟୋଜନ ହେବ, ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବେ, ଏହା ହିଁ ସଂକଳ୍ପ। ଏଭଳି ଆୟୋଜନ ତିନି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁରକୁ ନେଇ ଆୟୋଜନ କରି ସଫଳ ହୋଇଥିବାରୁ ହରିବନ୍ଧୁ ଶତପଥୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ରାଜ୍ୟସ୍ତରୀୟ କଂଗ୍ରେସ ନେତା।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ହରିବନ୍ଧୁ ଶତପଥୀ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଉପସଭାପତି, ଓଡ଼ିଶା। ଆମେମାନେ 2 ଦିନ ଧରି, ଆଜି ହେଉଛି ଉଦଯାପନୀ ଦିବସ। ଆମ ଯୋଉ ଶିବିର କରିଥିଲୁ, ଆଜି ଉଦଯାପନୀ କରାହେଲା। 2 ଦିନ ଧରି ଏଠି ଆମର ସବୁ ବନ୍ଧୁମାନେ, ଭାଇମାନେ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସମସ୍ତ ଓଡ଼ିଶାର ସବୁ ଜିଲ୍ଲାର ଯେଉଁମାନେ ଅଛନ୍ତି ଆଗଧାଡ଼ିର ଭାଇମାନେ, ସେମାନେ ଆସିଥିଲେ। ଗୋଟେ ସଂଗଠନ ମାନେ ଗୋଟେ କାର୍ଯ୍ୟକ୍ରମ କରାଗଲା। ନା, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଗୋଟେ ବିସ୍ତୀର୍ଣ୍ଣ, ବହୁତ ବଡ ସଂସ୍ଥା, ବହୁତ ବଡ ୱିଙ୍ଗସ୍ ତାର। ଓଡ଼ିଶାର ବିଭିନ୍ନ, ଓଡ଼ିଶା କଣ, ସାରା ଭାରତରେ ବିଭିନ୍ନ ଜାଗାରେ ଏହାର ସବୁ ସଂଗଠନ କରାଯାଏ। ଏ ସଂଗଠନର ମୂଳ ମନ୍ତ୍ର ହେଉଛି ଯେ ଆପଣଙ୍କର ପଞ୍ଚାୟତ ଲେବୁଲ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କେମିତି କଣ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ ଏବଂ ଲୋକଙ୍କର ସୁବିଧା ସୁଯୋଗ କେତେ, ଲୋକମାନେ ବୁଝିପାରନ୍ତି ନାହିଁ ଯେ ଗଭର୍ଣ୍ଣମେଣ୍ଟର ଆଇନରେ କଣ ଅଛି, ସମ୍ବିଧାନରେ କଣ ଅଛି। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଆମର ସବୁଠୁ ଡିପେଣ୍ଡ କରେ। ଆମେ ଭାବୁ ଯେ ତିନିଟା ଷ୍ଟେପ ଦେଇକରି ଶାସନ କରାଯାଏ। ଗୋଟେ ହଉଛି ଦିଲ୍ଲୀ, ଗୋଟେ ହଉଛି ଭୁବନେଶ୍ୱର, ଆଉ ଗୋଟେ ହଉଛି ପଞ୍ଚାୟତ। ଆକ୍ଚୁଆଲି ସବୁଠୁ ବଡ ରାଜନୀତି କରାଯାଏ ଆମ ଗାଁର ଯୋଉ ସଂଗଠନ ଯୋଗୁ ହିଁ ଶାସନ ଭାର ସବୁ ଡିଭାଇଡ କରାଯାଇଛି ଏବଂ ତାପରେ ପଞ୍ଚାୟତ, ତାପରେ ଭୁବନେଶ୍ୱର ରାଜନୀତି, ତାପରେ ଦିଲ୍ଲୀ ରାଜନୀତି। ସେଥିପାଇଁ ପଞ୍ଚାୟତ ରାଜ ସଂଗଠନଟାକୁ ଆମେ ଯେତେ ଚେଷ୍ଟା କରୁ, ଯେତେ ଷ୍ଟ୍ରଙ୍ଗ ହେଇପାରିବ କରିବୁ ତାକୁ।
ଏ ଦେଶ ବା ରାଜ୍ୟର ବିକାଶ ସମ୍ଭବ ନୁହଁ ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ବିକାଶ ନ ହେଇଛି। ମହାତ୍ମା ଗାନ୍ଧୀ କହିଥିଲେ, ଏ ଦେଶର ଆତ୍ମା ଗାଁରେ ଅଛି ଆଉ ସେ ଗାଁର ବିକାଶ ନହେଲା ପର୍ଯ୍ୟନ୍ତ ଦେଶର ବିକାଶ ସମ୍ଭବ। ଏବଂ ଗାଁର ବିକାଶର ସବୁଠୁ ବଡ଼ ମାଧ୍ୟମ କଣ? ବଡ଼ ମାଧ୍ୟମ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। କିନ୍ତୁ ଦୁଃଖର ବିଷୟ, ଯୋଉ ପଞ୍ଚାୟତରାଜ ବ୍ୟବସ୍ଥାକୁ କଂଗ୍ରେସ ସରକାର ଏ ଦେଶରେ ସ୍ଥାପିତ କରିଥିଲା 73rd ଏବଂ 74th amendment ଦ୍ୱାରା, ସେ ପଞ୍ଚାୟତ ବ୍ୟବସ୍ଥାକୁ ପୂର୍ବର ବିଜେଡି ସରକାର ଆଉ ବର୍ତ୍ତମାନର ବିଜେପି ସରକାର ଖତମ କରିଦେଲେ। ଏବଂ ଚାମେଲି ଓଝା ହେଉଛି ତାର ଗୋଟେ ବଡ଼ ଏକ୍ଜାମ୍ପଲ। ଶହ ଶହ ଏକ୍ଜାମ୍ପଲ ଅଛି ଯୋଉଠି ପଞ୍ଚାୟତର ସରପଞ୍ଚ ବା ଜଣେ ଜନପ୍ରତିନିଧି, ଲୋକପ୍ରତିନିଧି, ତାର କ୍ଷମତା ନାହିଁ, ପଞ୍ଚାୟତର କ୍ଷମତା ନାହିଁ। ପଞ୍ଚାୟତର କ୍ଷମତା ସବୁ ବାବୁମାନଙ୍କ ପାଖରେ ଠୁଳ ହେଇଛି ଓ ଯାହାଫଳରେ କି ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅପହଞ୍ଚ ହେଇଯାଇଛି ବିକାଶ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଏଇଭଳି ଯୋଉ ସର୍ବୋଦୟ ସଂକଳ୍ପ ଶିବିର କରୁଛି, ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପଞ୍ଚାୟତ ବ୍ୟବସ୍ଥାକୁ ସଶକ୍ତ କରାଇବା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ଅଧିକାରକୁ ସାବ୍ୟସ୍ତ କରାଇବା ଏବଂ ଗ୍ରାମାଞ୍ଚଳରେ ଲୋକମାନଙ୍କର ସମ୍ପୃକ୍ତିକୁ ବଢ଼େଇବା। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜେପି ତାର ଯୋଉ ସ୍ୱୈରାଚାରୀ ଶାସନ, ଫାସିବାଦୀ ଶାସନ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ, ସମ୍ବିଧାନ ପ୍ରତି ବିପଦ ସୃଷ୍ଟି ହେଇଛି, ସେ ବିଷୟରେ ମଧ୍ୟ କଂଗ୍ରେସର କର୍ମୀମାନଙ୍କୁ ପ୍ରଶିକ୍ଷିତ କରିବା ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆଜି ଦିବସର 2 ଦିନିଆ କର୍ମଶାଳା ଏଠି ଅନୁଷ୍ଠିତ ହେଇଥିଲା।
ଓଡ଼ିଶାର ଯିଏ ହେଡ୍ ସୁଦର୍ଶନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ରାଜରେ କେଉଁ କେଉଁ କ୍ଷମତା ସରପଞ୍ଚଙ୍କର, କେଉଁ କେଉଁ କ୍ଷମତା ନମିନୀମାନଙ୍କର, କେଉଁ କେଉଁ କ୍ଷମତା ଚେୟାରମ୍ୟାନ୍ ମାନଙ୍କର, ସେ ବିଷୟରେ ଟ୍ରେନିଂ ଦିଆଗଲା। ଏକ ଭଲ ପଦକ୍ଷେପ, ଯାହାଫଳରେ ଯେଉଁ ଲୋକ ଜାଣିଛନ୍ତି ନ ଜାଣିଛନ୍ତି ତାଙ୍କୁ କିପରି ଭାବରେ ଆଗକୁ ସେ ପଞ୍ଚାୟତ ରାଜ ଗୁଡ଼ିକ ସୁଦୃଢ଼ ହେବ ସେ ବିଷୟରେ ସେମାନେ ଟ୍ରେନିଂ ପାଇଲେ। ମୋର ବିଶ୍ୱାସ ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଚାଲିବ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେ ପଞ୍ଚାୟତ ନିର୍ବାଚନ ପାଇଁ ଏମାନଙ୍କ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଟ୍ରେନିଂ ନେଲେ ସେଇଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଗାଁ ଗହଳିରେ କରିବେ। ଏକ ଭଲ ପଦକ୍ଷେପ। ଗାଁ ଗହଳିରେ ଏଇଭଳି ପ୍ରୋଗ୍ରାମ ସବୁ ବ୍ଲକରେ ହେବ, ଯାହା ଆଜି ସୁଦର୍ଶନ ସୂଚନା ଦେଲେ ପ୍ରତି ବ୍ଲକରେ ଅନୁଷ୍ଠିତ ହେବ ଏବଂ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚା ହେବ। ଲୋକମାନଙ୍କୁ କିଭଳି ଭାବରେ ଆନ୍ଦୋଳନ କଲେ କିଭଳି ମିଳେ ସେ ବିଷୟରେ ସବୁ ସମସ୍ତ ଜିନିଷ ତାଙ୍କୁ ବୁଝେଇ ଦିଆହେବ। ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଗାଁ ଗାଁରେ ପହଞ୍ଚିବା ଦରକାର ଏବଂ ଭଲ ଅଛି।
ହେଉଛି ଡକ୍ଟର ମନୀଷା ଦାସ ପଟ୍ଟନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନର ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ କରିଥାଉ, ରାଜ୍ୟ ସ୍ତରରେ କରିଥାଉ ଏବଂ ବ୍ଲକ ସ୍ତରୀୟ ବି ପଞ୍ଚାୟତ ସ୍ତରରେ ମଧ୍ୟ କରିଥାଉ। ଏଠି ପ୍ରକୃତରେ ଆମେ ଲୋକମାନେ କେମିତି ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ହେଇପାରିବେ, ଆମେ ଯେଉଁ କଥା କହିଥିଲୁ ପଲ୍ଲୀରୁ ଦିଲ୍ଲୀ, କେମିତି ଗ୍ରାମାଞ୍ଚଳରୁ ଲୋକମାନଙ୍କ ହାତରେ ଦିଲ୍ଲୀର ଶାସନ ତାଙ୍କ ନିଜ ହାତରେ ରହିବ, ସେ ଦିଗରେ ସେମାନଙ୍କୁ ପ୍ରଶିକ୍ଷିତ କରାଯାଇଥାଏ। କେମିତି ତୃଣମୂଳ ସ୍ତରରେ ସେମାନେ କାମ କରିପାରିବେ ଆଉ ଲୋକଙ୍କ ସହିତ ଜଡ଼ିତ ହେଇକି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସେମାନେ କେମିତି ଆଡର କରିପାରିବେ, ତାଙ୍କ ସହିତ କ'ଣ କିଛି ଅନ୍ୟାୟ ହେଲେ ସେମାନେ କ'ଣ କରିପାରିବେ, ସେ ବିଷୟରେ ପ୍ରଶିକ୍ଷଣ ଦେଇଥାଉ। ରାଷ୍ଟ୍ର ନିର୍ମାଣରେ କେମିତି ସମସ୍ତଙ୍କର ଭୂମିକା ରହିବ, ସମ୍ବିଧାନ ବିଷୟରେ ବିଶେଷ କରି ଆମେ ଏଠି ପ୍ରଶିକ୍ଷଣ ଦେଇଥାଉ ସେମାନଙ୍କୁ। ଆପଣଙ୍କର ଗ୍ରାମ ସଭା କେତେ ମାତ୍ରାରେ ଦରକାର, ଗ୍ରାମ ସଭାରେ କେମିତି ଆଲୋଚନା କରାଯାଏ, ଗ୍ରାମ ସଭା କେତେ ଶକ୍ତିଶାଳୀ, ତା ଉପରେ ପ୍ରଶିକ୍ଷଣ ହେଇଥାଏ।